ରାଜଧାନୀରେ ଯୁବକକୁ ମରଣାନ୍ତକ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଲା ନୂଆ ଖିଅ। ଘଟଣା ପଛରେ 16ରୁ ଅଧିକ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ଆଶ୍ଚର୍ଯ୍ୟର କଥା ହେଲା, 16 ଅଭିଯୁକ୍ତ ମଧ୍ୟରେ ରହିଛନ୍ତି 14 ଜଣ ସ୍କୁଲ ଛାତ୍ର। ପୋଲିସ ଘଟଣାର ତଦନ୍ତ ଜୋରଦାର କରିଛି। ଗତକାଲି ୟୁନିଟ୍ 9 ଅଞ୍ଚଳର ଗ୍ରିଡ୍କୋ ପଡ଼ିଆରେ ଜଣେ ଯୁବକକୁ ସଂଘବଦ୍ଧ ଆକ୍ରମଣ ହୋଇଛି। ପ୍ରାୟ 20ରୁ 30 ଜଣ ଦୁର୍ବୃତ୍ତ ଏହି ଆକ୍ରମଣରେ ସାମିଲ ଥିବା ସୂଚନା ରହିଥିଲା। ଗୁରୁତର ଅବସ୍ଥାରେ ଯୁବକକୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣର କାରଣ ବାବଦରେ କିଛି ଜଣାପଡ଼ିନାହିଁ। ଘଟଣାସ୍ଥଳରୁ ପୋଲିସକୁ ଏକ ମୋବାଇଲ ମିଳିଛି। ପୋଲିସ ଏହି ମୋବାଇଲକୁ ନେଇ ଅଧିକ ଖୋଳତାଡ଼ କରୁଛି।
ପାଖାପାଖି 8:30ରୁ 9:30 ଭିତରେ ମୁଁ ଥିଲି ସେଇଠି 9 ନମ୍ବର ପଡ଼ିଆଠି। ପାଖାପାଖି 30ରୁ 40 ପିଲା ଆଇଲେ ନିର୍ଦ୍ଦିଷ୍ଟ ଦଳରୁ। ତାଙ୍କ ଭିତରୁ କିଛିଟା ଚିହ୍ନଟ ହେଲା, ଆଉ କିଛିଟାକୁ ଧରିଲୁ ଆମେ। ମୋତେ ଲାଗୁଛି କେସ୍ଟା ଚପେଇ ଦେବା ପାଇଁ ଚେଷ୍ଟା ଚାଲିଛି, ଉଦ୍ୟମ ଚାଲିଛି। ଏଇଟା ବୋଧେ ନିର୍ଦ୍ଦିଷ୍ଟ ଦଳରୁ ହେଉଛି। ଆଉ ଯେହେତୁ ଆମେ ପ୍ରେସରାଇଜ୍, ତାଙ୍କ ଉପରେ କିଛି କରିହେବନି, ଆମେ ଯାହା ମିଡ଼ିଆ ଥ୍ରୁରୁ ହିଁ କିଛି କରିପାରିବୁ। ଯାହା ଆକ୍ରମଣ ହେଲା, ଆଇଲେ ସଡନ୍ ଆଇଲେ, ପାଖାପାଖି 7-8ଟା ଖଣ୍ଡା ରଖିଥିଲେ, ମାରି ଚାଲିଲେ, ମାରି ଚାଲିଲେ।
ପାଇଁ ଆକ୍ରମଣ ହେଇଛି?
ସେ ପିଲାଟା ଦୌଡ଼ିବା ପାଇଁ ଚେଷ୍ଟା କରିଲା, ଯିଏ ମୋ ସାଙ୍ଗ, ସେ ଦୌଡ଼ିବା ପାଇଁ ଚେଷ୍ଟା କରୁଥିଲା, ସେ ଦୌଡ଼ି ପାରିଲାନି, ପଡ଼ିଗଲା ସେଇଠି। ତାକୁ ମାନେ ନିର୍ଭୟ ଆକ୍ରମଣ କଲେ, ମାନେ ମାରି ଚାଲିଲେ।
ମୁଁ ଏଇ 8:30 ବେଳକୁ ଜାଣିଲି ଯେ ତାକୁ ବାଡ଼ାବାଡ଼ି କରିଦେଇଛନ୍ତି, ପୁରା ହଣାହାଣି କରିଦେଇକି ଇଏ କରିଛନ୍ତି। ମୁଁ ସେଇଠୁ ଆସିକି ଦେଖିଲା ବେଳକୁ ତାକୁ ପୁରା ହାଣିକି ପକେଇଛନ୍ତି ସେଠି। ଆଉ ପୁରା ମର୍ଡ଼ର କରିବା ପାଇଁ ଆସିଛନ୍ତି ପୁରା ଜଣା ପଡ଼ିଯାଉଛି। ଆଉ ଯେମିତି ମାରିଛନ୍ତି ତାକୁ, ପୁରା କାଟି ପକେଇଛନ୍ତି। ତାର ଏତେ ବଡ଼ କଣା ଗୋଟେ ହେଇଛି ସେ ଜଙ୍ଘରେ, ହାତ ଫାତ ସବୁ ଭାଙ୍ଗି ଦେଇଛନ୍ତି। ସେଇଟା କ'ଣ ପାଇଁ କରିଛନ୍ତି କେଜାଣି, ତାଙ୍କର କି ରାଗ ଥିବ, ସେ କୌଣସି ରାଗ ଗୋଟେ ଥିବ, ସେଥିପାଇଁ ତାଙ୍କୁ ମାରିଛନ୍ତି ଆଉ।